ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ରାମାୟଣ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ପ୍ରଭୁ ଶ୍ରୀରାମ ଲଙ୍କାରେ କାହାର ରାଜ୍ୟାଭିଷେକ କରିଥିଲେ? ଅପସନ୍ ଗୁଡ଼ିକ ରହିଛି, option A Sugriva, option B Meghnad, option C Vibhishan ନା ଅପସନ୍ ଡି କୁମ୍ଭକର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଭୀଷଣ। ପ୍ରଭୁ ଶ୍ରୀରାମ ଲଙ୍କାରେ ବିଭୀଷଣଙ୍କ ରାଜ୍ୟାଭିଷେକ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମ ସେତୁ କେଉଁଠାରୁ କେଉଁ ପର୍ଯ୍ୟନ୍ତ ନିର୍ମିତ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଭାରତରୁ ଲଙ୍କା, ଅପସନ୍ ବି ଅଯୋଧ୍ୟାରୁ ଲଙ୍କା, ଅପସନ୍ ସି ଅଯୋଧ୍ୟାରୁ କିଷ୍କିନ୍ଧା ନା ଅପସନ୍ ଡି ରାମେଶ୍ୱରମରୁ ଲଙ୍କା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାମେଶ୍ୱରମରୁ ଲଙ୍କା। ରାମ ସେତୁ ବା ସେତୁବନ୍ଧ ରାମେଶ୍ୱରମ ଠାରୁ ଲଙ୍କା ପର୍ଯ୍ୟନ୍ତ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କୁ ରାବଣ ହରଣ କରିବା କିଏ ଦେଖିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Jatayu, option B Angad, option C Sugriva ନା ଅପସନ୍ ଡି ବିଭୀଷଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଟାୟୁ। ମାତା ସୀତାଙ୍କୁ ରାବଣ ହରଣ କରିବା ଜଟାୟୁ ପକ୍ଷୀ ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାର ରାଜା କିଏ ଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Kuber, option B Ravan, option C Kumbhakarna ନା ଅପସନ୍ ଡି ମେଘନାଦ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାବଣ। ରାବଣ ଲଙ୍କାର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କର ପରମ ମିତ୍ର କିଏ ଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Bharat, option B Lakshman, option C Sugriva ନା ଅପସନ୍ ଡି ହନୁମାନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଗ୍ରୀବ। ପ୍ରଭୁ ଶ୍ରୀରାମଙ୍କର ପରମ ମିତ୍ର ସୁଗ୍ରୀବ ଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମେଘନାଦଙ୍କର ଅନ୍ୟ ନାମ କ'ଣ ଥିଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Atikaya, option B Kumbhakarna, option C Kalanemi ନା ଅପସନ୍ ଡି ଇନ୍ଦ୍ରଜିତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇନ୍ଦ୍ରଜିତ। ଇନ୍ଦ୍ରଜିତ ମେଘନାଦଙ୍କ ଅନ୍ୟ ନାମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ? ଅପସନ୍ ଗୁଡ଼ିକ ରହିଛି, option A Garuda, option B Jatayu, option C Sampati ନା ଅପସନ୍ ଡି ଜାମ୍ବବାନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗରୁଡ଼। ଲକ୍ଷ୍ମଣଙ୍କୁ ନାଗଫାଶରୁ ଗରୁଡ଼ ମୁକ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଟାୟୁର ମାତାଙ୍କ ନାମ କ'ଣ ଥିଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Diti, option B Seni, option C Kundaba ନା ଅପସନ୍ ଡି ପ୍ରାଖ୍ୟା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେନି। ଜଟାୟୁର ମାତାଙ୍କ ନାମ ସେନି ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣର ଗୁରୁଙ୍କ ନାମ କ'ଣ ଥିଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଋଷି ବଶିଷ୍ଠ, ଅପସନ୍ ବି ଋଷି ବିଶ୍ୱାମିତ୍ର, ଅପସନ୍ ସି ଋଷି ଶୁକ୍ରାଚାର୍ଯ୍ୟ ନା ଅପସନ୍ ଡି ବୃହସ୍ପତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଋଷି ଶୁକ୍ରାଚାର୍ଯ୍ୟ। ରାବଣଙ୍କର ଗୁରୁ ଋଷି ଶୁକ୍ରାଚାର୍ଯ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଜଟାୟୁ କାହାର ପୁତ୍ର ଥିଲେ? ଅପସନ୍ ଗୁଡ଼ିକ ରହିଛି, option A Kashyap, option B Arun, option C Garuda ନା ଅପସନ୍ ଡି ଜାମ୍ବବାନ।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣ। ରାମାୟଣରେ ଜଟାୟୁ ଅରୁଣଙ୍କ ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କୁ ଲଙ୍କାରେ କେଉଁ ବନରେ ରଖାଯାଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A Chitrakoot, option B Nandanvan, option C Dandakaranya ନା ଅପସନ୍ ଡି ଅଶୋକ ବାଟିକା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ ବାଟିକା। ମାତା ସୀତାଙ୍କୁ ଲଙ୍କାରେ ଅଶୋକ ବାଟିକା ବା ଅଶୋକ ବନରେ ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ସଞ୍ଜୀବନୀ ବୁଟି କାହା ପାଇଁ ଆଣିଥିଲେ? ଅପସନ୍ ଗୁଡ଼ିକ ରହିଛି, option A Shriram, option B Bharat, option C Lakshman ନା ଅପସନ୍ ଡି ସୁଗ୍ରୀବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲକ୍ଷ୍ମଣ। ହନୁମାନ ସଞ୍ଜୀବନୀ ବୁଟି ଲକ୍ଷ୍ମଣଙ୍କ ପାଇଁ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରେ ହନୁମାନ ସର୍ବପ୍ରଥମେ କାହାକୁ ଭେଟିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A Ravan, option B Trijata, option C Mandodari ନା ଅପସନ୍ ଡି ବିଭୀଷଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଭୀଷଣ। ଲଙ୍କାରେ ହନୁମାନ ସର୍ବପ୍ରଥମେ ବିଭୀଷଣଙ୍କୁ ଭେଟିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ବିବାହ କରିବା ପାଇଁ ଯେଉଁ ଧନୁ ଭାଙ୍ଗିଥିଲେ, ତାହାର ନାମ କ'ଣ ଥିଲା? Option A Pinaka, option B Gandiva, option C Vijay ନା ଅପସନ୍ ଡି ସାରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିନାକ। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ବିବାହ କରିବା ପାଇଁ ଯେଉଁ ଧନୁ ଭାଙ୍ଗିଥିଲେ, ତାହାର ନାମ ପିନାକ ବା ଶିବ ଧନୁ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ରାମାୟଣର ରଚୟିତା କିଏ? ଅପସନ୍ ଗୁଡ଼ିକ ରହିଛି, option A Valmiki, option B Kalidas, option C Vedvyas ନା ଅପସନ୍ ଡି ତୁଳସୀ ଦାସ। ତ ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଉତ୍ତର ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ।